ଭାରତ ମାତା କି ଜୟ ନାରାରେ କମ୍ପିଲା ଜର୍ମାନୀ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଏକତ୍ରିତ ହେଲେ ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ। ନମସ୍କାର, ଏହିଭଳି କିଛି ଅନ୍ତର୍ଜାତୀୟ ଖବରକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଯାତ୍ରା ଅବସରରେ ଜର୍ମାନୀରେ ଯାଇ ପହଞ୍ଚି ଯାଇଛନ୍ତି। ଏହି ଅବସରରେ ମୋଦି ପୁଣି ଥରେ ନିଜର ଖାସ୍ ଅନ୍ଦାଜରେ ବିଶ୍ୱବାସୀଙ୍କ ଆଗରେ ଭାରତର ଗୌରବମୟ ଗାଥାକୁ ଉପସ୍ଥାପିତ କରିଛନ୍ତି। ଭାରତ ମାତା କି ଜୟ ନାରାରେ ଗୁଞ୍ଜରିତ ହୋଇଉଠିଛି ସାରା ବର୍ଲିନ ସହର। ମୋଦିଙ୍କ ସ୍ୱତନ୍ତ୍ର ଷ୍ଟାଇଲର ଭାଷଣ ଶୁଣିବା ପାଇଁ ଏକତ୍ରିତ ହୋଇଛନ୍ତି ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ। ଭାରତ ମାତା କି ଜୟ ଏହି ନାରାରେ କମ୍ପି ଉଠିଲା ଜର୍ମାନୀ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଏକତ୍ରିତ ହେଲେ ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଯାତ୍ରା ଅବସରରେ ଜର୍ମାନୀରେ ପହଞ୍ଚିଛନ୍ତି। ଏହି ଅବସରରେ ମୋଦି ପୁଣି ଥରେ ନିଜର ଖାସ୍ ଅନ୍ଦାଜରେ ବିଶ୍ୱବାସୀଙ୍କ ଆଗରେ ଭାରତ ମାତାର ଗୌରବମୟ ଗାଥାକୁ ଉପସ୍ଥାପିତ କରିଛନ୍ତି। ଭାରତ ମାତା କି ଜୟ ନାରାରେ ଗୁଞ୍ଜରିତ ହୋଇଉଠିଛି ସାରା ବର୍ଲିନ ସହର। ମୋଦିଙ୍କ ସ୍ୱତନ୍ତ୍ର ଷ୍ଟାଇଲର ଭାଷଣ ଶୁଣିବା ପାଇଁ ଏକତ୍ରିତ ହୋଇଛନ୍ତି ବହୁ ପ୍ରବାସୀ ଭାରତୀୟ। ତେବେ ଭାରତୀୟମାନଙ୍କୁ ସମ୍ବୋଧନ କରିବା ଅବସରରେ ମୋଦି କହିଥିଲେ ଯେ ଦ୍ରୁତ ବିକାଶ ପାଇଁ ରାଜନୈତିକ ସ୍ଥିରତା ଜରୁରୀ ବୋଲି ଯୁବ ଏବଂ ମହତ୍କାଂକ୍ଷୀ ଭାରତୀୟମାନେ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଅସ୍ଥିରତାକୁ ସେମାନେ ବର୍ତ୍ତମାନ ସମାପ୍ତ କରିଦେଇଛନ୍ତି। ଏକବିଂଶ ଶତାବ୍ଦୀରେ ସମୟ ଭାରତ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶ ଆଗକୁ ବଢ଼ିବା ପାଇଁ ନୂଆ ଏକ ସଂକଳ୍ପ ନେଇସାରିଛି। ମୋଦିଙ୍କର ଏହି ସମ୍ବୋଧନକୁ ଶୁଣିବା ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଏକତ୍ରିତ ହୋଇ ନିଜର ସମର୍ଥନକୁ ଜାହିର କରିଥିଲେ। ଭାରତ ମାତା କି ଜୟ, ମୋଦି ହେ ତୋ ମୁମକିନ ହେ, 2024 ମୋଦି ଫିର୍ ଏକ ବାର ନାରାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଏହି କାର୍ଯ୍ୟକ୍ରମରେ 1600ରୁ ଅଧିକ ସଦସ୍ୟ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ଛାତ୍ର, ବିଶେଷଜ୍ଞ ଆଦିମାନେ ସାମିଲ ରହିଥିଲେ। ଗତ 2014ରେ ଭାରତରେ ପାଖାପାଖି 200ରୁ 400 ଷ୍ଟାର୍ଟଅପ୍ ଥିଲା, ମାତ୍ର ଆଜି ତାହା 68,000ରେ ପହଞ୍ଚି ଯାଇଛି। ଭାରତ ସରକାର 25,000ରୁ ଅଧିକ ସର୍ତ୍ତକୁ ହଟେଇବା ସହିତ ନାଗରିକମାନଙ୍କର ସୁବିଧା ପାଇଁ 1500 କାନୁନକୁ ଖତମ କରିଦେଇଛନ୍ତି ବୋଲି ମୋଦି କହିଥିଲେ। ସମ୍ଭବତଃ ବିଜେପିକୁ ଜର୍ମାନୀରେ ମିଳିଯାଇଛି ଆସନ୍ତା ନିର୍ବାଚନ ପ୍ରଚାର ପାଇଁ ସବୁଠାରୁ ବଡ଼ ନାରା। କାରଣ ବର୍ଲିନରେ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଟ୍ସଡାମ ପ୍ଲାଜରେ ଥିବା ଗୋଟିଏ ଥିଏଟରରେ ପହଞ୍ଚିବା ପରେ ତାଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଥିଲା। ମୋଦି ଷ୍ଟେଜ୍ ଉପରକୁ ଆସିବା ମାତ୍ରେ 2024 ମୋଦି ୱାନ୍ସ ମୋର୍ ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମୋଦି ମଧ୍ୟ ହାତ ହଲାଇ ଏହି ନାରାକୁ ସ୍ୱାଗତ କରିଥିଲେ। ମୋଦି ଏଠାରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟର ଭାଷଣ ସୋମବାର ଦିନ ଦେଇଥିଲେ। ସେ ଭାଷଣ ଦେବା ସମୟରେ ମୋଦି ମୋଦି, ଭାରତ ମାତା କି ଜୟ, ମୋଦି ହେ ତୋ ମୁମକିନ ହେ, 2024 ମୋଦି ୱାନ୍ସ ମୋର୍ ନାରା ଶୁଣିବାକୁ ମିଳିଥିଲା। ଆଉ ଏଗୁଡ଼ିକ ମଧ୍ୟରେ ନୂଆ ନାରା ଥିଲା 2024 ମୋଦି ୱାନ୍ସ ମୋର୍। ତେବେ ରାଜନୈତିକ ପଣ୍ଡିତମାନଙ୍କ ମତରେ ସମ୍ଭବତଃ ବିଜେପି ଏହାକୁ 2024ରେ ନିଜର ନିର୍ବାଚନ ପ୍ରଚାର ପାଇଁ ବ୍ୟବହାର କରିବ। ଜର୍ମାନୀରୁ ହିଁ ଏପରି ନାରାର ଶୁଭାରମ୍ଭ ହୋଇଛି। ଏହାକୁ ବର୍ତ୍ତମାନ ବିଜେପି ମଧ୍ୟ ଟ୍ରେଣ୍ଡ କରାଇବା ଆରମ୍ଭ କରିଦେଲାଣି। ତେଣୁ 2024 ସାଧାରଣ ନିର୍ବାଚନରେ ବିଜେପି ଏହି ନାରାକୁ ଅଧିକ ବ୍ୟାପକ କରିବ ବୋଲି ଜଣେ ରାଜନୀତିକ ସମୀକ୍ଷକ କହିଛନ୍ତି। ଲୋକମାନେ ଏପରି ନାରା ଦେଉଥିବା ବେଳର ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ କହିଛନ୍ତି ଯେ ମୁଁ ଏଠାକୁ ନିଜ ବିଷୟରେ କିମ୍ବା ମୋଦି ସରକାରଙ୍କ ବିଷୟରେ କିଛି ବି କହିବାକୁ ଆସିନାହିଁ। ମୁଁ ଏଠାରେ ନୂଆ ଭାରତ କଥା କହିବାକୁ ଆସିଛି। ଆଜି ଜର୍ମାନୀରେ ରହୁଥିବା ଭାରତୀୟ ପିଲାମାନଙ୍କୁ ଭେଟିବାର ସୌଭାଗ୍ୟ ମୁଁ ପାଇଛି। ଗୋଟିଏ ନୂଆ ଭାରତ ଆଗକୁ ବଢ଼ିବାର ମାନସିକତା ଦିଗରେ ଆମେ ସମସ୍ତେ ପ୍ରତିବଦ୍ଧ। ଗୋଟିଏ ବଟନକୁ ପୁସ୍ କରି ଭାରତ ରାଜନୈତିକ ଅସ୍ଥିରତାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଭାରତ ପ୍ରତିଟି ଭୋଟର ମୂଲ୍ୟକୁ ବୁଝିଛି। ନୂଆ ଭାରତ ବର୍ତ୍ତମାନ ରିସ୍କ ନେବାକୁ ପ୍ରସ୍ତୁତ ଅଟେ। 2014 ବେଳକୁ ଭାରତରେ 200ରୁ 400ଟି ଷ୍ଟାର୍ଟଅପ୍ ଥିଲା, କିନ୍ତୁ ଏବେ ଏହା 68,000ରେ ପହଞ୍ଚି ଯାଇଛି। ଅନେକ ଷ୍ଟାର୍ଟଅପ୍ 10 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ବ୍ୟବସାୟ ମଧ୍ୟ କରୁଛନ୍ତି। ତେବେ 3 ଦିନିଆ ବିଦେଶ ଯାତ୍ରାର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କ ସହରରେ ପହଞ୍ଚିଛନ୍ତି। ଏଠାରେ ସେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସେନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି।
ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ପିଏମ୍ ମୋଦିଙ୍କୁ ଏକ ପଟ୍ଟଚିତ୍ର ଦେଖାଇଥିଲେ। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ ସାକ୍ଷାତ କରିବା ସମୟରେ ତାଙ୍କ ବାସଭବନରେ ଲାଗିଥିବା ପ୍ରଭୁ ଶ୍ରୀରାମଙ୍କର ଦରବାର ବିଷୟରେ ବର୍ଣ୍ଣିତ ଓଡ଼ିଶାର ପଟ୍ଟଚିତ୍ରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଡେନମାର୍କ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏହି ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଓଡ଼ିଶାର ଏହି ପଟ୍ଟଚିତ୍ରକୁ ନେଇ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଓଡ଼ିଶା ଏବଂ ଓଡ଼ିଶାର ପାରମ୍ପରିକ କଳାର ବୈଭବତାର ପ୍ରତିଫଳନ ଅଟେ। ତେବେ ଏହା ସହିତ ଓଡ଼ିଶାର ଅନନ୍ୟ କଳା, ସଂସ୍କୃତି, ପଟ୍ଟଚିତ୍ର, ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ମୋଦିମୟ ହୋଇସାରିଛି ଡେନମାର୍କ ସହର। 3 ଦିନର ୟୁରୋପ ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଡେନମାର୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେନମାର୍କର ପିଏମ୍ ଫ୍ରେଡରିକ୍ସନ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ଦୁଇ ପ୍ରଧାନମନ୍ତ୍ରୀ ଉଭୟ ଦେଶର ଟପ୍ ବିଜନେସ୍ ଲିଡରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଡେନମାର୍କରେ ଥିବା ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିବାକୁ ବିର୍ଲା ସେଣ୍ଟରରେ ପହଞ୍ଚିଥିଲେ ମୋଦି। ସେଠାରେ ପ୍ରଧାନମନ୍ତ୍ରୀ ଚଲୋ ଇଣ୍ଡିଆର ନାରା ଦେଇଥିଲେ। ଯେତେବେଳେ ଭାରତ ଆଜାଦି କି ଅମୃତ ମହୋତ୍ସବ ମନାଉଛି, ସେତେବେଳେ ପ୍ରତ୍ୟେକ ପ୍ରବାସୀ ଭାରତୀୟ ତାଙ୍କର 5 ଜଣ ବିଦେଶୀ ବନ୍ଧୁଙ୍କୁ ଭାରତ ଦର୍ଶନ ପାଇଁ ପଠାନ୍ତୁ। ସାରା ଦୁନିଆ ପାଇଁ ଇଣ୍ଡିଆ ଏକ ଡେଷ୍ଟିନେସନ ହେବ। ଏହି କାମ ପାଇଁ ଆପଣମାନଙ୍କୁ ରାଜଦୂତ ବନିବାକୁ ପଡ଼ିବ। ସେ କହିଥିଲେ ଯେ ସାରା ଦୁନିଆକୁ ଭାରତ ଶସ୍ତାରେ ଭ୍ୟାକ୍ସିନ୍ ଦେଇଛି। ଯଦି ଭାରତ ମେଡ୍ ଇନ୍ ଇଣ୍ଡିଆ ଶସ୍ତା ଏବଂ ପ୍ରଭାବୀ ଭ୍ୟାକ୍ସିନ୍ ଉପରେ କାମ କରିନଥାନ୍ତା, ଅଧିକ ପରିମାଣରେ ଭ୍ୟାକ୍ସିନ୍ ଉତ୍ପାଦନ କରିନଥାନ୍ତା, ତାହେଲେ ଦୁନିଆର ଅନେକ ଦେଶର କ'ଣ ପରିସ୍ଥିତି ହେଇଥାନ୍ତା ତାହା କିଛି ବି କହିହେଇନଥାନ୍ତା। ଆଜି ଭାରତ କିଛି ବି କରିବାକୁ ପୁରାପୁରି ସକ୍ଷମ ଅଟେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଆମେ ଭାରତବାସୀ ଗଛକୁ ପରମାତ୍ମା ଏବଂ ନଦୀକୁ ମା ବୋଲି ଭାବୁ। ଦୁନିଆର ଭଲ ପାଇଁ ଭାରତ ଓ ଡେନମାର୍କର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଓ ଡେନମାର୍କର ସଂକଳ୍ପ ଗୋଟିଏ ଅଟେ। ଦୁନିଆକୁ ବର୍ବାଦ କରିବାରେ ଭାରତର କୌଣସି ଭୂମିକା ନାହିଁ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପରିବେଶ ସୁରକ୍ଷା ଉପରେ ଭାରତ 9 ବର୍ଷ ପୂର୍ବରୁ ତାର ଲକ୍ଷ୍ୟକୁ ପୂରଣ କରିସାରିଛି। ଭାରତ ଏବେ ଶସ୍ତାରେ ସୌରଶକ୍ତି ଉତ୍ପାଦନ କରିପାରୁଛି। ତେବେ ଡେନମାର୍କରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ଆଜି ସାରା ଦୁନିଆ ଭାରତୀୟମାନଙ୍କର ପ୍ରଶଂସା କରୁଛି ବୋଲି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନ ବେଳେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।